ବୃନ୍ଦାବନ ନା?
ବୃନ୍ଦାବନର।
ଏଇଟା ବି।
ଏ ପଡ଼ିଗଲା।
ପଡ଼ିଗଲା, ପଡ଼ିଗଲା।
ଥା ଥା, ଖାଇବ।
ବୃନ୍ଦାବନରୁ ଆସିଛି ବାବା ଗାଈଟା।
ହଁ।
ବୃନ୍ଦାବନରୁ ଆସିଛି କି?
ହେଇଗଲା।
କାହ୍ନାର ଗାଈଟା।
ହଁ।
ବୃନ୍ଦାବନରୁ ପୁଣି ଆସିଛି। ନାତି କହୁଛି ଆମର, ନାତି କହୁଛି ଆମର ବୃନ୍ଦାବନରୁ ଆସିଛି ନା, ସେଥିପାଇଁ କେରଟ ଖାଉଛି। ହଁ।
କାନରେ କିଏ ଲଗେଇଛି?
ଆଁ, କାନରେ ଲଗେଇଛି।
କାନରେ ଲଗେଇଛି।
ବୃନ୍ଦାବନରୁ ପୁଣି ଆସିଛି ଯେ ସେ କେରଟ ଖାଉଛି।
ଏଇଟା ବି।
କାହ୍ନାର ଗାଈଟା। ଜୟ ଜଗନ୍ନାଥ, ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ଆଜିର ଗୋଟିଏ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଭଲରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଓ ଆଜି କି ପାଗ କରିଛି ଏଇଠି ଯେ ଆଉ କହିହେଉନି, ପୁରା ମେଘ ଢାଙ୍କିକିରି ପୁରା ରଖିଛି। ଚାଲନ୍ତୁ ଦେଖିବା ଛାତ ଉପରକୁ କେମିତି ପାଗଟା ହେଇଛି ଆଜି। ପୁରା ଶୀତୁଆ ଶୀତୁଆ, ଖରା ଦିନରେ ଶୀତୁଆ ଶୀତୁଆ ପାଗ, ପୁରା ପାଗ ହେଇଛି ଦେଖନ୍ତୁ। ପୁରା ମେଘୁଆ ମେଘୁଆ ହେଇକିରି ପାଗଟା ପୁରା ଢାଙ୍କିକି ରଖିଛି ଚାରିଆଡ଼େ। କୁହୁଡ଼ିଆ କୁହୁଡ଼ିଆ ପାଗ ପୁରା, ପୁରା ମେଘ ଢାଙ୍କିକି ରଖିଛି। ପାହାଡ଼ଟା ଦେଖାଯାଉଛି ଟିକେ ଦେଖନ୍ତୁ କେମିତି। ଏଠି ଏତିକି ପାହାଡ଼ ଦେଖାଯାଉଛି, ବଢ଼ିଆ ଲାଗୁଛି ପାହାଡ଼। ଚାଲନ୍ତୁ କାଉକୁ ଟିକେ ମିକ୍ସଚର୍ ଟିକେ ଦେବା। ଆ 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 ଆ। କେତେ କାଉ ଆସିଲେ ଦେଖନ୍ତୁ। ଝିଅ ପଳେଇ ଯାଇଛି ପିଲାମାନଙ୍କୁ ନେଇ ଟିକେ ମାର୍କେଟ, ମାର୍କେଟ ଟିକେ ପଳେଇ ଯାଇଛି ପିଲାମାନଙ୍କୁ ନେଇକିରି। ମୁଁ ଟିକେ ଘର ଦ୍ୱାର ଟିକେ ସଫା କରିଦେବି। ଆସିଗଲ, ଆସ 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 ଆସ।
ପଡ଼ିଗଲି ନା।
ପଡ଼ିଗଲ? କେମିତି ପଡ଼ିଗଲ? ପଡ଼ିଗଲ? ହଲ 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 କି? ହଁ ହଁ, ମାର୍କେଟ ଯାଇଥିଲ ବା? ମାର୍କେଟ ଯାଇଥିଲ ପରା? ମାର୍କେଟ ଯାଇଥିଲ ନା? ମାର୍କେଟ ଯାଇଥିଲ ବା?
ଖାଇଦେବ ଚାଲ, ମାମି ଆଣୁଛି ଏବେ ଟ୍ରେ ଆଣିଦଉଛି ତମ ପାଇଁ, ଚାଲ। ଟ୍ରେ ଯୋଉଟା ହାତରେ ଧରୁଛୁ ଲେଫ୍ଟ ହ୍ୟାଣ୍ଡରେ, ତାହେଲେ କାହ୍ନା ଗୋଟେ ଖୁଆଇକି ଆଣିବି।
ଭାଇ, ଭାଇ ଦିଅ, ଭାଇ ଟିକେ ଖୁଆଇଦେବେ, ଦିଅ। ଦିଅ ଭାଇ, ଭାଇ ଖୁଆଇବ ଗୋଟେ, ତମେ ଖୁଆଇବ ଗୋଟେ, ତମେ
ବେବି
ହଁ ଦିଅ।
ବେବି କାନ୍ଦୁଛି।
ଦିଅ ତମେ ନିହାତି ବାବା।
ଯା।
ଆଜି କାହ୍ନା ଗୋଟେ ଖୁଆଇ ଦେଇକି ଆସ। ହଁ, କାହ୍ନା ଗୋଟେ ଖୁଆଇ ଦବ, ଚାଲ।
ଯା।
ଧର।
ଖୁଆଇ ଦେଇକି ଆସିବୁ ଯା।
ବେବି ଖୁଆଇ ଦେଇକି ଆସ। ହଁ।
ଖଣ୍ଡିଆଟା ନେଇ, ହଁ, ଘରଟା ନେଇକି।
ହଁ।
ବେବି ଠାକୁରଙ୍କର।
ହଁ, ଟିକେ ଖାଇଦେ ବୋଲ।
କାଇଏ।
ହଁ, ଟିକେ ଖ ଠାକୁରେ।
ଖାଇଦେଲା।
ଖାଇଦେଲେ ନା? ତମେ ଟିକେ ଖୁଆଇଦିଅ, ତମେ ଟିକେ ଖୁଆଇଦିଅ, ଯ ଯ, ବେବି ଠାକୁର ଖୁଆଇଦିଅ ଯ ଟିକେ କାହ୍ନାକୁ, କାହ୍ନାକୁ, କାହ୍ନାକୁ ଟିକେ ଖୁଆଇଦିଅ। ହଁ ହଁ, ଜଗନ୍ନାଥ ଖୁଆଇଦିଅ ଯ।
ଯା ଯା, ଖୁଆଇ ଯା ଯା।
ଯ। ଯ।
ଦେଖ, ଯିଏ ଟିକେ ଭୋକ ଦେଖାଯାଉଛି ତାକୁ ଖୁଆଇବୁ ଯା।
ହଁ।
ଯାହାର ପେଟରେ ହାମୁ ନାହିଁ ତାକୁ ଖୁଆଇବୁ।
ହଁ, ପଚାରିଛି କାହ୍ନାକୁ ବୋଲେ ଖାଇବ କି, ଖାଇବ କି ପଚାରିଲୁ। ଖାଇବନି କହୁଛି। ଓହୋ।
ହଁ, ତମେ ଖାଇଦିଅ।
ଚାଲ ଖାଇବା ଚାଲ। ଆସ ଖୁଆଇଦବା ଆସ, 11ଟା ହେଇଗଲାଣି, ଆସ। ଆଜି ଝିଅ ନେଇ ଆସିଛି ଜଳଖିଆ କିଣିକି, ଆମେ ଘରେ କରିନୁ ଆଜି ଆଉ ଜଳଖିଆ, ହୋଟେଲ ଧରି ପଳେଇ ଆସିଛି। ଜଳଖିଆ ଟିକେ ଖାଇଦେବା, ତାପରେ କ'ଣ କାମ ହବ ଦେଖିବା। ଏଠି ଭାତ ବସିଛି, ଡାଲମା ବସିଛି, ଝିଅ ରାନ୍ଧିବ ମସରୁମ୍ ଆଜି ତରକାରୀ, ବେସର କରିବ।
ଟୁକୁ ଟୁକୁ ଗୁଡ଼ିଆ।
ଆଜି ମା ପାଖରେ ଅଛନ୍ତି, ପିଲାମାନେ
ଦେଖେ ମତେ।
ହାଇ କରିଦିଅ ବୋଉକୁ, ହାଇ କରିଦିଅ, ହାଇ କରିଦିଅ ବୋଉକୁ, ହାଇ ହାଇ, ବୋଉକୁ ହାଇ କରିଦିଅ।
ଖେଳୁଛନ୍ତି ସବୁ। ହାଇ କର, ହାଇ କର, ହାଇ କର।
ମାମା, ଦେଖ।
ପିଲାମାନେ ବେଶୀ ପାଖରେ ରହୁନାହାନ୍ତି, ସେଥିପାଇଁ ପୁରା ଖୁସି ହେଇଯାଉଛନ୍ତି ଆଜି ମାଆକୁ ଦେଖିକିରି। ପ୍ରାୟ ଡ୍ୟୁଟି ସବୁବେଳେ ଏତେଟା ଛୁଟି ମିଳୁନି।
ଚଲ।
ପକେଇଲି ପକେଇଲି ତଳେ।
ଆଜି ମା ପିଲା ସବୁ ରୋଷେଇ କରୁଛନ୍ତି ମିଶିକି।
ପକେଇଲ। ମୁଁ ବି ଚଢିବି।
ମୋତେ ରେଷ୍ଟ ଟିକେ ମିଳିଛି, ମୁଁ ଆଜି ରେଷ୍ଟ ନେବି, ତାଙ୍କମାନେ ରୋଷେଇ କରିବେ।
ମିଶିକି ଚଢିବା ନା।
ମା ପିଲା, ମା ଝିଅ ପୁଅ ସବୁ ରୋଷେଇ କରିବେ ମିଶିକି।
ଏ ମତେ କରିବୁନି କି?
ଚଲ ପକାଅ, ଧରୁନୁ, ପକା।
ଗଲା, ଧୀରେ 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 ଧୀରେ, ବାଜିଯିବ, ଲାଇଟ୍ ବାଜିଯିବ ମୁଣ୍ଡରେ ବାବା।
ମୁଁ ପକେଇ।
ପକା।
ବାଜି ପିତା ଲାଗିବ ନା? ମତେ ପିତା କଥା ଲାଗିବନି କଥା।
ଖଟା ଲାଗିବନି।
ନାଇଁ।
ହଉ, ତମେ ରୋଷେଇ କର, ଆଉ କ'ଣ କରିବା ଆଉ।
ତମେ ଏଇ ଆଜି
ତରକାରୀଟା ଦେଖେଇଥାନ୍ତେ।
ମାମା, ଏଇଟା।
ଆଜି ୟାଙ୍କର ରୋଷେଇ ହିଁ ଖାଇବ ବୋଉ ତମେ।
ହଁ, ହଉ ହଉ, ଦିନେ ଦିନେ ଖାଇବା, ଆଉ କ'ଣ କରିବା। ହଉ, ରୋଷେଇ କର ମା ପିଲା ମିଶିକି ଆଉ।
ସେମାନେ ଆଉ ଯିବେନି ଆଉ ଛାଡୁନାହାନ୍ତି ରୋଷେଇ ଘର।
ଆଜି ରୋଷେଇ ଘରେ ଆଉ ମୋତେ ଜାଗା ନାହିଁ, ଆଉ ମାଆକୁ ବି ତାର ଜାଗା ଦଉନାହାନ୍ତି। ଦି ଜଣ ସାରା ଲାଗିଯାଇଛନ୍ତି, ଦି ଜଣ ଯାକ ରୋଷେଇ କରିବାରେ, କାହାକୁ ଆଉ ଛାଡୁନାହାନ୍ତି ଆଜି।
ନା।
କେତେ
ଆଉ ଟିକେ ଫ୍ରାଏ ହବ।
ଟିକେ ଟିକେ ପାଣି ଦେଇଦେ କେ।
ସବୁ ପକେଇଦେଲୁ, ମସଲା, ଲଙ୍କା, ଲୁଣ ସବୁ ପକେଇଦେଲୁ।
ଆଉ ଟିକେ ପାଣି ଦେବି। ହଁ, ଟିକେ ଦଉଛି ପାଣି।
ଟିକେ ପାଣି ଦେଇଦେ।
ବା।
ଏତିକି ହେଇଯିବ।
ହଁ। ଆଉ ଟିକେ।
ବା।
ଆଉ ଟିକେ ପୁରା ପରେ। କାଇଁ ଟିକେ ଚାଖିଲୁ, କେମିତି ଦେଖା ଲାଗୁଛି, ଭଲ ଲାଗୁଛି କି ନାହିଁ? ଲୁଣ ଠିକ ଅଛି? ରାଗ ହେଇଛି?
ନାଇଁ।
ଭଲ ଲାଗୁଛି? ଖାଇଦେବା।
ଟେଷ୍ଟି ଟେଷ୍ଟି କାହିଁ ଦେଖେଇଲୁ ଅନା? ଟେଷ୍ଟି ନା? ଟେଷ୍ଟି।
ଓ ଦେଖ।
ତୁ ରାନ୍ଧୁଛୁ ନା ଖାଉଛୁ ମାମା?
ବୋଉ, ବୋଉ, ଦେଖେ।
କ'ଣ ଲାଗିଗଲା ନା? ଲାଗିଗଲା ନା ତାତି?
କାକା ଭଳିଆ।
ହେଁ, କାକା ଭଳିଆ ଲାଗୁଛି।
କାକା ଭଳିଆ।
କାକା ତରକାରୀ ଭଳି ଲାଗୁଛି।
କାକା ଭଳିଆ ବି।
ଖାଆନ୍ତି ସେମିତି? ହେଁ।
ଖାଇବି।
ଅଇଁଠା କରିଦେଉଛୁ।
ଖାଇବି।
ଆଜି ତ ପିଲାମାନେ ରୋଷେଇବାସ ସରିଲେ, ନାତି ନାତୁଣୀ ଟିକେ ଏବେ ଖୁଆଇଦେବୁ ଆମେ। ବସିଗଲେଣି ଧରିକି। ନାତୁଣୀ ତ ଆଜି ଖାଲି ତରକାରୀ ଏକା ଖାଇ ଦେଇଛି, ଆଉ ଭାତ ଖାଇବ କି ନାହିଁ ଡାଉଟ୍।
ମୁଁ ଦେଖ, ମୋର କମିଗଲା।
ତ ସାଙ୍ଗମାନେ, ପିଲାମାନେ ତ ଖାଇଲେ। ଆଜି ପିଲାମାନଙ୍କର ରୋଷେଇ ପିଲାମାନେ କରୁଛନ୍ତି, ଆଜି ନାତି ନାତୁଣୀ କରୁଛନ୍ତି ମସରୁମ୍ ତରକାରୀ। ଖାଇକି ଦେଖିବା କ'ଣ ଲାଗୁଛି। ଆଉ ଖାଉଛୁ ଆମେ, ଆପଣମାନେ ବି ଖାଆନ୍ତୁ, ଖାଇବା ଟାଇମ୍ ହେଲାଣି। ଚା ଟିକେ ମୁଁ ପିଇ ଦେଉଛି ଏବେ। ପିଲାମାନେ ଏବେ ଉଠିଲେ, ସବୁ ଖାଇବେ ସେରେଲାକ୍। ଠାକୁର ଘରୁ ନାଇଁ, ଦୀପ ଲଗେଇଛି ମାମି, ଇଆଡ଼େ ପଳେଇ ଆସ। ପଡ଼ିଯିବ ସାଇକେଲ, ପଡ଼ିଯିବ। ପିଲାମାନେ ଏବେ ସେରେଲାକ୍ ଟିକେ ଖାଇବେ, ତାପରେ ତାଙ୍କ ମା ଧରିକି ବସିବ ଟିକେ, ବହି ଟିକେ ପଢ଼ାପଢ଼ି କରିବେ।
ଫିନିଶ କରିଦିଅ, ପୁରା ପୁରା ଫିନିଶ କର। ଜଲ୍ଦି ଜଲ୍ଦି ଫିନିଶ କରିଦିଅ। ଗୁଡ୍ ବସ୍, ସାଉଣ୍ଡ ନାହିଁ, ଆରାମସେ ଲେଖ। ଲେଖିଦିଅ, ଲେଖିଦିଅ ଗେଲୁ, ଲେଖିଦିଅ, ଫିନିଶ କରିଦେ।
ଡିନର ପାଇଁ ଅଟା ଟିକେ ଦଳିଦେବି ଟିକେ, ଝିଅ ପରଟା କରିଦେବ।
ବୃନ୍ଦାବନ ନା।
ବୃନ୍ଦାବନର।
ହଁ, ବୃନ୍ଦାବନ।
ଏଇଟା ବି।
ଏ ପଡ଼ିଗଲା।
ପଡ଼ିଗଲା, ପଡ଼ିଗଲା।
ଥା ଥା, ଖାଇବ।
ବୃନ୍ଦାବନରୁ ଆସିଛି ବାବା ଗାଈଟା।
ହଁ।
ବୃନ୍ଦାବନରୁ ଆସିଛି କି?
ହେଇଗଲା।
କାହ୍ନାର ଗାଈଟା।
ହଁ।
ବୃନ୍ଦାବନରୁ ପୁଣି ଆସିଛି। ନାତି କହୁଛି ଆମର, ନାତି କହୁଛି ଆମର ବୃନ୍ଦାବନରୁ ଆସିଛି ନା, ସେଥିପାଇଁ କେରଟ ଖାଉଛି।
ମାମି, ମାମି,
ହଁ।
କାନରେ କିଏ ଲଗେଇଛି?
ହେଁ, କାନରେ ଲଗେଇଛି।
କାନରେ ଲଗେଇଛି।
ବୃନ୍ଦାବନରୁ ପୁଣି ଆସିଛି ଯେ ସେ କେରଟ ଖାଉଛି।
ଏଇଟା ବି।
ଚଲ।
ବସେ ବସେ, ଧୀରେ ବସେ, ଆରାମସେ ପାଇଯାଉଛି ଗୋଡ଼। ତୁ ହାତ ଦେଇଥିଲ ମା, ହାତ ଦେଇଥା। ମୁଁ ତ ଅଟା ଦଳିକି ରଖିଦେଇଥିଲି। ଏବେ ଝିଅ ପିଲାକୁ ଧରିକି ଆସିଲା, ଟିକେ ନେଇଥିଲା ସାଇକେଲ ଶିଖିବ ବୋଲି। ଧରିକି ଆସି ସାରିଲା ପରେ ଝିଅ ପରଟା ତିଆରି କରିଦେଉଛି। ପନିର ଦେହରେ ସବୁ ପକେଇଦେଲା, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, ଲଙ୍କା, ଜିରା ଗୁଣ୍ଡ ସବୁ ପକେଇଦେଲା, ପୁର ଦେଇଦେଲା। ତାପରେ ସବୁ ବଳି ଦେଉଛି। ବଳି ସାରିଲା ପରେ ସିଏ ସବୁ ସେକିଦେବ। ତାର ସେକା ହେଇଗଲେ ଆମେ ପିଲାମାନଙ୍କୁ ଖୁଆଇବୁ। 10ଟା ରାତି ହେଇସାରିଲାଣି। ଏଠି ଦେଖନ୍ତୁ ସେକୁଛି, ଏଠି ବି ହେଇସାରିଲାଣି କେତେ ପରଟା। ତାପରେ ତାକୁ ଲଗେଇ ଖାଇବା ପାଇଁ ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଟିକେ ସବୁ ବାଟିଦେଲା। ତାପରେ ସକାଳର ତ ମସରୁମ୍ ତରକାରୀ ଅଛି। ଏବେ ଆମେ ପିଲାମାନଙ୍କୁ ଖୁଆଇଦେବୁ। ରାତି 10 ହେଇଗଲାଣି। ପିଲାମାନେ ଖାଇସାରିଲା ପରେ ଆମେ ଖାଇବୁ, ସେଥିପାଇଁ ଆମେ ଟିକେ ଖୁଆଇ ଦେଉଛୁ ପିଲାମାନଙ୍କୁ। ତ ସାଙ୍ଗମାନେ, ମୋ ଭିଡ଼ିଓଟି ତ ଆପଣମାନେ ଦେଖିଲେ, ମୁଁ ସକାଳୁ ରାତି ପର୍ଯ୍ୟନ୍ତ କ'ଣ କରୁଛି ଭିଡ଼ିଓରେ ଆଣିଥିଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ମୋ ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ। ମୁଁ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।